ସାରା ବିଶ୍ୱ ଏବେ କରୋନାକୁ ନେଇ ଆତଙ୍କିତ ରହିଛି। ଏହାରି ମଧ୍ୟରେ ଦକ୍ଷିଣ କୋରିଆରୁ ଆସିଛି ନୂଆ ଏକ ଘଟଣା। ଯେଉଁ ଆକ୍ରାନ୍ତମାନେ ସୁସ୍ଥ ହୋଇ ଘରକୁ ଫେରିଥିଲେ, ସେଥିମଧ୍ୟରୁ ପୁଣି ଥରେ କିଛି କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି, ଯାହାକୁ କେବଳ ଦକ୍ଷିଣ କୋରିଆ ନୁହେଁ, ସମସ୍ତ କରୋନା ଆକ୍ରାନ୍ତ ଦେଶ ପାଇଁ ଚିନ୍ତାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, ଶୁକ୍ରବାର ଦକ୍ଷିଣ କୋରିଆରେ 91 ଜଣ ନୂଆ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କିଭଳି ପୁଣି ଥରେ ଏହି ଆକ୍ରାନ୍ତ ସଂକ୍ରମିତ ହେଲେ, ସେ ନେଇ ସବିଶେଷ ତଥ୍ୟ ସାମ୍ନାକୁ ଆସିନାହିଁ। ତେବେ ଦକ୍ଷିଣ କୋରିଆରେ ମୋଟ 10,450 ଜଣ ସଂକ୍ରମିତ ହୋଇଛନ୍ତି ଏବଂ 7117 ଜଣ ସୁସ୍ଥ ହୋଇଥିବା ବେଳେ 208 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତା ସହିତ 3125 ଜଣ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଦକ୍ଷିଣ କୋରିଆ ହେଉଛି ଏମିତି ଏକ ଦେଶ, ଯିଏକି କରୋନାକୁ ରୋକିବାରେ ଏକ ପ୍ରକାର ସଫଳ ହୋଇଛି। ପ୍ରାଥମିକ ଭାବରେ ଏହି ଦେଶରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଥିଲା। ହେଲେ ସରକାରଙ୍କ ଆବଶ୍ୟକ ନିୟମକୁ ଲୋକମାନେ ପାଳନ କରିବା ଏବଂ କରୋନା ଟେଷ୍ଟ ଅଧିକରୁ ଅଧିକ ହେବାରୁ ଏଠାରେ ମୃତ୍ୟୁ ସଂଖ୍ୟା ତୁଳନାରେ ସୁସ୍ଥ ହେବା ହାର ଅଧିକ ରହିଛି। ତେବେ ପୁଣି ଥରେ 91 ଜଣ କରୋନାରେ ଆକ୍ରାନ୍ତ ହେବା ଏଠିକାର ବିଶେଷଜ୍ଞଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେପଟେ ଦକ୍ଷିଣ କୋରିଆର ଗୁର ହସ୍ପିଟାଲର ପ୍ରଫେସର ବ୍ରୁଜୁ କହିଛନ୍ତି, ଏବେ 91 ଜଣ ପୁଣି ଥରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଗାମୀ ଦିନରେ ଏହି ସଂଖ୍ୟା କେତେ ହେବ, ଏବେ ଆକଳନ କରିହେବନି। ଅନ୍ୟପଟେ ଅନ୍ୟ ଜଣେ ଡାକ୍ତର କହିଛନ୍ତି, ଏହି ଆକ୍ରାନ୍ତମାନେ ପ୍ରଥମେ ଚିକିତ୍ସା ହେବା ବେଳେ ଏହି ଭାଇରସଟି ନିଷ୍କ୍ରିୟ ହୋଇଯାଇଥିବା ଏବେ ପୁଣି ଥରେ ସକ୍ରିୟ ହୋଇଛି। Bureau report, DTV Odia.